ଫ୍ରେଣ୍ଡ, ଏନପିସିଆଇ ରିଜେକ୍ଟ ଲିଷ୍ଟ କ'ଣ? ଏନପିସିଆଇ ରିଜେକ୍ଟ ଲିଷ୍ଟ ଆପଣମାନେ କେମିତି କାଢ଼ିବେ? ଯଦି ଆପଣଙ୍କର ଏନପିସିଆଇ ରିଜେକ୍ଟ ଲିଷ୍ଟରେ ଆପଣଙ୍କ ନାଁ ଅଛି, ତାହେଲେ ଆପଣମାନେ କ'ଣ କରିବା ଆବଶ୍ୟକ? ଯଦି ଆପଣମାନେ ଆଧାର ସିଡିଂ କରିବା ପାଇଁ ବ୍ୟାଙ୍କ ଯାଉଛନ୍ତି ଆଉ ଆଧାର ସିଡିଂ କରିବା ପାଇଁ ରିକ୍ୱେଷ୍ଟ ଦେଉଛନ୍ତି, ତାହେଲେ ଆପଣଙ୍କ ମୋବାଇଲକୁ କେଉଁ ମେସେଜ ଆସିବ ଦେଖନ୍ତୁ। ମୁଁ ଆପଣମାନଙ୍କୁ ସ୍କ୍ରିନରେ ଆପଣମାନଙ୍କୁ ଯଦି ଆପଣଙ୍କର ଆଧାର ସିଡିଂ ହେଇଗଲା, ତାହେଲେ ଆପଣମାନଙ୍କୁ କ'ଣ ମେସେଜ ଆସିବ ଦେଖନ୍ତୁ। ଆଉ ଗୋଟେ ନୂଆ ମେସେଜ ଆସିବ। ଏଇ ମେସେଜ ଆସିଲା ମାନେ ଆପଣମାନେ ଜାଣିଯିବେ ଆପଣଙ୍କର ଆଧାର ସିଡିଂ ହେଇଯାଇଛି। ନମସ୍କାର ଫ୍ରେଣ୍ଡ, ପୁଣି ଥରେ ସ୍ୱାଗତ କରୁଛି ଆଜିର ଏ ଭିଡ଼ିଓକୁ। ଫ୍ରେଣ୍ଡ, ସୁଭଦ୍ରା ଯୋଜନାକୁ ନେଇକି ଆସିଲା ଏକ ନୂଆ ଅପଡେଟ୍। ଯଦି ଆପଣମାନେ ଭାବୁଛନ୍ତି ଯେ ଆପଣଙ୍କର ସବୁ କିଛି ଠିକ୍ ଠାକ୍ ଅଛି, ଆପଣମାନେ ପ୍ରଥମରୁ ଆବେଦନ କରୁଛନ୍ତି, ତଥାପି ଆପଣମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିନି, ତାହେଲେ ଆପଣମାନେ ଚେକ୍ କରିବା ଆବଶ୍ୟକ ଯେ ଏନପିସିଆଇ ରିଜେକ୍ଟ ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ। ଯଦି ଏ ଲିଷ୍ଟରେ ଆପଣଙ୍କ ନାଁ ଅଛି, ତାହେଲେ ଆପଣମାନେ ଜାଣି ରଖନ୍ତୁ, ଆପଣ ଯେତେ ବି ଅପେକ୍ଷା କଲେ ଆପଣଙ୍କୁ ପଇସା ମିଳିବ ନାହିଁ। ଫ୍ରେଣ୍ଡ, ଏନପିସିଆଇ ରିଜେକ୍ଟ ଲିଷ୍ଟ କ'ଣ? ଏନପିସିଆଇ ରିଜେକ୍ଟ ଲିଷ୍ଟ ଆପଣମାନେ କେମିତି କାଢ଼ିବେ? ଯଦି ଆପଣଙ୍କର ଏନପିସିଆଇ ରିଜେକ୍ଟ ଲିଷ୍ଟରେ ଆପଣଙ୍କ ନାଁ ଅଛି, ତାହେଲେ ଆପଣମାନେ କ'ଣ କରିବା ଆବଶ୍ୟକ କି ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିଯିବ। ଆପଣମାନେ ଜାଣିଛନ୍ତି, ସୁଭଦ୍ରା ଯୋଜନା ଥାର୍ଡ ଫେଜ୍ ଟଙ୍କା ଦୀପାବଳିରେ ଆସିବା କଥା, କିନ୍ତୁ ଦୀପାବଳିରେ ଆସିଲା ନାହିଁ। ଏବେ ଏଇ ନଭେମ୍ବର ଥାର୍ଡ ୱିକ୍ କିମ୍ବା ଡିସେମ୍ବର ଫାର୍ଷ୍ଟ ୱିକ୍ ଭିତରେ ସୁଭଦ୍ରା ଯୋଜନାର ଥାର୍ଡ ଫେଜ୍ ଟଙ୍କା ମିଳିଯିବ। ଆଉ ବହୁତ ଭାଇ ଭଉଣୀମାନେ କମେଣ୍ଟ କରୁଛନ୍ତି ଯେ ଏଇଟା ସବୁ ଫେକ୍ ନ୍ୟୁଜ୍। ମୁଁ ଆପଣମାନଙ୍କୁ କିଛି ବି ଫେକ୍ ନ୍ୟୁଜ୍ ଦଉନି, ମୁଁ ପୁରା ଲାଇଭ୍ ପ୍ରୁଫ୍ ଆପଣମାନଙ୍କୁ ପ୍ରମାଣ ସହ ଦେଖାଉଛି। ଆପଣମାନେ ଅଧାରୁ ଭିଡ଼ିଓ ଦେଖୁଛନ୍ତି, ଅଧା ଭିଡ଼ିଓ ଦେଖିକି ଆପଣମାନେ କମେଣ୍ଟ କରୁଛନ୍ତି ଯେ ଏସବୁ ଫେକ୍ ନ୍ୟୁଜ୍। କାରଣ କିଛି ବି ମୁଁ ଫେକ୍ ନ୍ୟୁଜ୍ ଦଉନି, ଯୋଉଟାକି ଲାଟେଷ୍ଟ ଅପଡେଟ୍ ରହୁଛି ସେଇଟା ମୁଁ ଆପଣମାନଙ୍କୁ ଜଣାଉଛି। ତ ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ। ଦେଖିଲା ପରେ ଯଦି ଆପଣମାନଙ୍କୁ ଫେକ୍ ଲାଗୁଛି, ତାହେଲେ ଆପଣମାନେ କମେଣ୍ଟ କରନ୍ତୁ, କିଛି ଅସୁବିଧା ନାହିଁ। ମୁଁ ପୁଣି ନିଜକୁ ଅପଗ୍ରେଡ୍ କରିବା ପାଇଁ ଟ୍ରାଏ କରିବା। ଯୋଜନାର ଲାଟେଷ୍ଟ ଯେଉଁ ବି ଅପଡେଟ୍ ଆସୁଛି, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି। ତ ଶେଷ ଯାଏ ଭିଡ଼ିଓ ଦେଖନ୍ତୁ। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦେବି ଆପଣମାନେ ଏନପିସିଆଇ ରିଜେକ୍ଟ ଲିଷ୍ଟ ଆପଣମାନେ କେମିତି କାଢ଼ିବେ, ଆଉ ଯଦି ରିଜେକ୍ଟ ଲିଷ୍ଟରେ ଆପଣଙ୍କ ନାଁ ଅଛି, ତାହେଲେ ଆପଣମାନେ କ'ଣ କରିବେ, ମୁଁ ଆଗକୁ ଦେଖେଇଦେବି। ତ ବର୍ତ୍ତମାନ ଏବେ ଆପଣମାନଙ୍କୁ ମୁଁ ଦେଖେଇଦେବି ଆପଣମାନେ ଲିଷ୍ଟ କେମିତି କାଢ଼ିବେ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେ ନାହିଁ, ଭିଡ଼ିଓକୁ ଦେଖୁଥାନ୍ତୁ। ଆଉ ଚ୍ୟାନେଲ ପ୍ରଥମ ଥର ଆସିଥିଲେ ଫ୍ରେଣ୍ଡ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଆମକୁ ସପୋର୍ଟ କରିବେ। ସୁଭଦ୍ରା ଯୋଜନାର ଏନପିସିଆଇ ରିଜେକ୍ଟ ଲିଷ୍ଟ ଆପଣମାନେ କେମିତି କାଢ଼ିବେ, ଆପଣଙ୍କର ସିଏସସି ଥାଉ କିମ୍ବା ନଥାଉ, ସମସ୍ତେ ଏଇଠି କାଢ଼ିପାରିବେ। ଆପଣ ପ୍ରଥମେ ଗୁଗୁଲ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ସେଇଠି ଆପଣମାନେ ସୁଭଦ୍ରା ଯୋଜନା ଆପଣ ସର୍ଚ୍ଚ କରିବେ। ଦେଖନ୍ତୁ, ସୁଭଦ୍ରା ଯୋଜନା ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ପ୍ରଥମେ ଯେଉଁ ଲିଙ୍କ ଆସିବ, ସେଇ ଲିଙ୍କରେ ଆପଣମାନେ କ୍ଲିକ୍ କରିବେ। ସେଇ ଲିଙ୍କରେ ଆପଣମାନେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ତଳକୁ ତଳକୁ ଏମିତି ସ୍କ୍ରଲ୍ କରିବେ। ତଳକୁ ତଳକୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ଏଇଠି ଅଛି ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡେଟ୍ ଆବଶ୍ୟକ ତାଲିକା। ଏଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଇଠି ଜିଲ୍ଲା ଦେବେ, ତାପରେ ଏଠି ବ୍ଲକ ଦେବେ, ତାପରେ ଜିପି ଦେବେ। ଦେଖନ୍ତୁ, ଏଇଠି ଅଛି ନିର୍ଦ୍ଦେଶାବଳୀ କ'ଣ ଅଛି ଦେଖନ୍ତୁ। ସୁଭଦ୍ରା ସହାୟତା ପାଇଁ ଏନପିସିଆଇ ରିଜେକ୍ଟ ତାଲିକାରେ ଥିବା ହିତାଧିକାରୀମାନଙ୍କୁ ନିଜ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରିବାକୁ ଅନୁରୋଧ। ଯଦି ଆପଣଙ୍କର ଏଇ ଲିଷ୍ଟରେ ନାଁ ଅଛି, ତାହେଲେ ଆପଣମାନେ କନଫର୍ମ ହେଇଯାଆନ୍ତୁ, ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିବ ନାହିଁ। ଆପଣ ଯେଉଁ ଯାଇକି ଆପଣଙ୍କର ଆଧାର କାର୍ଡ଼ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଡିଂ କରୁନାହାନ୍ତି। ପ୍ରଥମେ ଆପଣଙ୍କର ଜିଲ୍ଲା ଆପଣ ଚୟନ କରିବେ। ଆପଣ ଯେଉଁ ବି ଜିଲ୍ଲା ହେଇଥିବ ଆପଣ ଚୟନ କରିବେ। ତାପରେ ଆପଣଙ୍କର ବ୍ଲକ ଆପଣମାନେ ଏଇଠି ସିଲେକ୍ଟ କରିବେ। ତାପରେ ଆପଣଙ୍କର ଗ୍ରାମ ସିଲେକ୍ଟ କରିବେ। ତାପରେ ଦେଖନ୍ତୁରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁରେ ଯେମିତି କ୍ଲିକ୍ କରିବେ, ଦେଖନ୍ତୁ ଏଇଠି PDF list ପଳେଇ ଆସିଲା। ସେଇଠି ଆପଣମାନେ ଏମିତି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡାଉନଲୋଡ୍ ହେଇକି ଏଇଟା ଓପନ୍ ହେଇଯିବ। ଦେଖନ୍ତୁ, ଲିଷ୍ଟରେ ପ୍ରଥମେ କ'ଣ ଅଛି ଦେଖନ୍ତୁ, ଏନପିସିଆଇ ଫେଲ୍ଡ ରିପୋର୍ଟ। ଦେଖନ୍ତୁ, ଏ ହେଉଛି ଭିଲେଜ ଅଛି, ତାପରେ ଅଛି ଆପ୍ଲିକେସନ ଆଇଡି ଅଛି, ତାପରେ ନେମ୍ ଅଛି, ଫାଦର ବା ହଜବେଣ୍ଡ ନେମ୍ ଅଛି, ଏନପିସିଆଇ ଷ୍ଟାଟସ୍ ଅଛି। ଦେଖନ୍ତୁ, ଏଇଠି ଅଛି ଏନପିସିଆଇ ଷ୍ଟାଟସଟା ଆପଣମାନେ ଦେଖିଦିଅନ୍ତୁ। Aadhaar number is not available। ଏମାନେ କ'ଣ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର ସିଡିଂ ହେଇନି। ଏମିତି ଆପଣମାନେ ଲିଷ୍ଟ ଚେକ୍ କରିବେ। ଯଦି ଏ ଲିଷ୍ଟରେ ଆପଣଙ୍କ ନାଁ ଅଛି, ତାହେଲେ କ'ଣ କରିବେ, ଆଗକୁ ଭିଡ଼ିଓ ଦେଖନ୍ତୁ। ଆଶା କରୁଛି ଏନପିସିଆଇର ରିଜେକ୍ଟ ଲିଷ୍ଟ କେମିତି ବାହାର କରାଯାଏ ଆପଣମାନେ ଜାଣିଯାଇଥିବେ। ଯଦି ଏ ଲିଷ୍ଟରେ ଆପଣଙ୍କ ନାଁ ଅଛି, ତାହେଲେ ଆପଣଙ୍କୁ ନିଶ୍ଚୟ ବ୍ୟାଙ୍କ ଥରେ ଭିଜିଟ୍ କରିବାକୁ ପଡ଼ିବ। ଆପଣ ବ୍ୟାଙ୍କ ଯାଇକି ଆପଣଙ୍କର ଆଧାର ସିଡିଂ କରାଇବେ। କାରଣ ଆପଣମାନେ ଯେତେବେଳେ ରିକ୍ୱେଷ୍ଟ ଦେଉଛନ୍ତି ବ୍ୟାଙ୍କରେ, ବ୍ୟାଙ୍କ ବାଲା କରୁନାହାନ୍ତି। ଆପଣମାନେ ଜାଣିଛନ୍ତି, ଖାସ କରି ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆପଣମାନେ ଦେଉଛନ୍ତି, ତ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଡିବିଟି ଲିଙ୍କ ଆକ୍ଟିଭ ହେବା ବା ଆଧାର ସିଡିଂ ହେବା ପାଇଁ ବହୁତ ଟାଇମ୍ ଲାଗୁଛି, ମିନିମମ୍ 1 ମନ୍ଥ ଟାଇମ୍ ଲାଗୁଛି। କରୁନାହାନ୍ତି ସେମାନେ, କାହିଁ କରୁନାହାନ୍ତି ସେମାନଙ୍କୁ ଜଣା। ଏ ଲିଷ୍ଟରେ ଆପଣଙ୍କ ନାଁ ଅଛି, ତାହେଲେ ନିଶ୍ଚୟ ଆପଣମାନଙ୍କୁ ଆଧାର ସିଡିଂ କରିବାକୁ ପଡ଼ିବ। ଆଧାର ସିଡିଂ ନ କଲେ ଆପଣ ଜାଣିଛନ୍ତି ଆପଣଙ୍କୁ ପଇସା ମିଳିବ ନାହିଁ। ଯଦି ଆପଣମାନେ ଆଧାର ସିଡିଂ କରିବା ପାଇଁ ବ୍ୟାଙ୍କ ଯାଉଛନ୍ତି ଆଉ ଆଧାର ସିଡିଂ କରିବା ପାଇଁ ରିକ୍ୱେଷ୍ଟ ଦେଉଛନ୍ତି, ତାହେଲେ ଆପଣଙ୍କ ମୋବାଇଲକୁ କେଉଁ ମେସେଜ ଆସିବ ଦେଖନ୍ତୁ। ମୁଁ ଆପଣମାନଙ୍କୁ ସ୍କ୍ରିନରେ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, "Dear customer, your request for Aadhaar seeding to account has been received at the branch SBI." ଆପଣଙ୍କର ଯେଉଁ ବ୍ରାଞ୍ଚରେ ବି ଆପଣମାନେ ରିକ୍ୱେଷ୍ଟ ଦେଇଥିବେ, ତାହେଲେ ଆପଣଙ୍କ ରିକ୍ୱେଷ୍ଟ ଯଦି ବ୍ୟାଙ୍କ ନେଇଛି, ତାହେଲେ ଆପଣଙ୍କୁ ଏମିତିଆ ଗୋଟେ ମେସେଜ ଆସିବ। ଏ ମେସେଜ ଯଦି ଆସିଲା, ଆପଣମାନେ ଜାଣିଯିବେ ଯେ ଆପଣଙ୍କର ରିକ୍ୱେଷ୍ଟ ହେଇଛି। ଏଯାଏ ଆପଣଙ୍କର ଆଧାର ସିଡିଂ ହେଇନି, ଆପଣମାନେ ଏତିକି ମନେ ରଖନ୍ତୁ। ଯଦି ଆପଣଙ୍କର ଆଧାର ସିଡିଂ ହେଇଗଲା, ତାହେଲେ ଆପଣମାନଙ୍କୁ କ'ଣ ମେସେଜ ଆସିବ ଦେଖନ୍ତୁ। ଆଉ ଗୋଟେ ନୂଆ ମେସେଜ ଆସିବ। ଏ ମେସେଜ ଆସିଲା ମାନେ ଆପଣମାନେ ଜାଣିଯିବେ ଆପଣଙ୍କର ଆଧାର ସିଡିଂ ହେଇଯାଇଛି। ଦେଖନ୍ତୁ, ସେଇ ମେସେଜଟା ମୁଁ ସ୍କ୍ରିନରେ ଆପଣମାନଙ୍କୁ ଦେଖାଇ ଦଉଛି। କ'ଣ ଲେଖା ହେଇଛି ଦେଖନ୍ତୁ, "Dear customer, your Aadhaar has been seeded at NPCI with account SBI." ଆପଣ ଯେଉଁ ବି ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଡିବିଟି ଲିଙ୍କ ଆକ୍ଟିଭ କରିବା ପାଇଁ ରିକ୍ୱେଷ୍ଟ ଦେଇଛନ୍ତି, ଏମିତି ମେସେଜ ଆସିଗଲା, ତାହେଲେ ଆପଣମାନେ କନଫର୍ମ ହେଇଯାଆନ୍ତୁ ଯେ ଆପଣଙ୍କର ଆଧାର ସିଡିଂ ହେଇଯାଇଛି। ଯଦି ଆପଣଙ୍କର ଏନପିସିଆଇ ରିଜେକ୍ଟ ଲିଷ୍ଟ ଆପଣଙ୍କର ଏ ନାଁ ଅଛି, ତାହେଲେ ଆପଣମାନଙ୍କୁ ଏତିକି କାମ କରିବାକୁ ପଡ଼ିବ। ନିହାତି ଆପଣମାନେ ଏ କାମ କରିବା ଆବଶ୍ୟକ। ଯଦି କରିବେନି, ତାହେଲେ ଆପଣମାନେ ଏମିତି ଅପେକ୍ଷା କରିଥିବେ, ଆପଣଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିବ ନାହିଁ। ଆଶା କରୁଛି ଯଦି NPCI reject ଲିଷ୍ଟରେ ଆପଣଙ୍କ ନାଁ ଅଛି, ତାହେଲେ ଆପଣମାନେ ତାକୁ କେମିତି ସର୍ଟ ଆଉଟ୍ କରିବେ, ଆଶା କରୁଛି ଆପଣମାନେ କମ୍ପ୍ଲିଟଲି ବୁଝି ଯାଇଥିବେ। ଯଦି ଏ ଲିଷ୍ଟରେ ଆପଣଙ୍କ ନାଁ ଅଛି, ତାହେଲେ ନିଶ୍ଚୟ ଆପଣ ବ୍ୟାଙ୍କ ଯାଇକି ଆପଣ ଆଧାର ସିଡିଂ କରାନ୍ତୁ। ତ ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓ ଏତିକି। ଭିଡ଼ିଓ ଥିବା ଇନଫର୍ମେସନ କେମିତି ଲାଗିଲା, ଆପଣଙ୍କ ମତାମତ ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ ଆଉ ଏକ ନୂଆ ଟପିକ୍ ନେଇ। ଜୟ ହିନ୍ଦ।